ଅଙ୍ଗନବାଡ଼ି ଦିଦି ଅଟେ ସହାୟ, ଆମେ ଗଢ଼ିବା କିଶୋରୀ ସମୂହ।
କୋଟିଆବାସୀଙ୍କ ମନ ଜିଣିବାକୁ ଓଡ଼ିଶା ସରକାରଙ୍କ ପ୍ରୟାସ। କରାଯାଇଛି ସଚେତନତା ଶିବିର, ତା ସହ ପ୍ରଦାନ କରାଯାଇଛି ନୂଆ ଜବ୍ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ମେଳା କରାଯାଇ ମାଗଣାରେ ଔଷଧ ସହ କମ୍ବଳ ବି ବଣ୍ଟନ କରାଯାଇଛି। କୋଟିଆ ଗ୍ରାମପୁଞ୍ଜ ଅନ୍ତର୍ଗତ ଅର୍ଜୁ ବାଲସା, ଡାଡି ବାଲସା, ଝାଙ୍କର ବାଲସା ଗାଁ ଲୋକଙ୍କୁ ନେଇ ନାରିଡି ବାଲସାରେ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ତେବେ ଏସବୁ ସୁବିଧା ସତ୍ତ୍ୱେ କିନ୍ତୁ ଖୁସି ନାହାନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ କହିବା କଥା, ଆନ୍ଧ୍ର ସରକାର ଯେଉଁ ସବୁ ସୁବିଧା ଦେଉଛନ୍ତି, ଓଡ଼ିଶା ସରକାର କିନ୍ତୁ ସେଭଳି ସୁବିଧା ଦେଇପାରୁନାହାନ୍ତି।
आंध्रा तो अच्छा दे रहा है, रोड भी बन रहा है, हाउसिंग भी दे रहा है, राशन भी नज़दीक में है और मेडिकल दवाई देना भी हर एक महीना तो मतलब दवाई दे रहा है। उड़ीसा में तो नहीं दे रहा है और 5 साल के बाद, 6 महीने के बाद दवाई दे रहे हैं। एक बार आने से छोड़ देने से ऐसा होगा, ये रास्ता भी नहीं बनेगी, स्कूल से अच्छा आगे नहीं बढ़ेगी।
ତୁମକୁ ସୁବିଧା କରିବ ବୋଲିକରି କହୁଛନ୍ତି, କିନ୍ତୁ କେମିତି କରିବେ କି ଆମକୁ ଜଣା ପଡ଼ୁନାହିଁ। କିନ୍ତୁ ଆମର ଆନ୍ଧ୍ରାରେ ସୁବିଧା କଲା ପରେ ଆମର ଓଡ଼ିଶାରେ କିଛି ସୁବିଧା ନାହିଁ। ରାସ୍ତା କରୁଛନ୍ତି, ସେ ଘାଟି ପାଖରେ ଘାଟି ପାଖରେ ଘାଟି କରିଦେଇଛନ୍ତି। ଆମର ଡିସ୍ପ୍ୟୁଟ୍ ଏରିଆରେ ଏ ତଲକୁ କାଳିଆ ଯୋଜନା ପଇସା କାହାକୁ ଦିଆ କରିବାର ନାହିଁ।
50 କୋଟି ଟଙ୍କା ଗୋଟିଏ ଗ୍ରାମ ପଞ୍ଚାୟତକୁ ଦେଇଛନ୍ତି, ଯାହାର କି
ଆନ୍ଧ୍ରର ଅନୁପ୍ରବେଶ ପରେ ଚର୍ଚ୍ଚାକୁ ଆସିଥିଲା ବିବାଦୀୟ କୋଟିଆ। ଚେତିଥିଲେ ରାଜ୍ୟ ସରକାର। କୋଟିଆବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଉନ୍ନୟନ କାମ କରୁଛନ୍ତି। ଥାନା, ଡାକ୍ତରଖାନା, ଆବାସିକ ବିଦ୍ୟାଳୟ, ମୋବାଇଲ ଫୋନ୍ ଟାୱାର ସମେତ ରାସ୍ତାଘାଟ ଆଦି ନିର୍ମାଣ କରାଯାଉଛି। ଆଗାମୀ ଦିନରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସରକାରଙ୍କର ଆଭିମୁଖ୍ୟ ଏବଂ ବିଭିନ୍ନ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ କିଛି ଲୋକମାନଙ୍କ ପାଖରେ କିଭଳି ପହଞ୍ଚୁନି ବା ସମସ୍ୟା ଅଛି, ତା ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼୍ ରାସ୍ତା ହେଉ, ପାଣି ହେଉ ବା ଅନ୍ୟାନ୍ୟ ଯେଉଁ ଅସୁବିଧା ରହିଛି, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ସେ ସବୁକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ଦୁଇଟା ଗ୍ରିଭେନ୍ସ କହିଥିଲେ କି ଚାଉଳ ଯାଇକରି ଆଣିବା ପାଇଁ ଅସୁବିଧା ହେଉଛି, ଏଇଠି ବଣ୍ଟା ହେବ। ବୁଢ଼ାବୁଢ଼ୀ ପେନ୍ସନ୍ ଯାଇକରି ଆଣିବାଟା ଅସୁବିଧା ହେଉଥିଲା, ସେଇଟା ଏଇଠି ମାନେ ବ୍ୟବସ୍ଥା କରାହେଇଯିବ। ଆଗାମୀ ଦିନରେ ଡବ୍ଲ୍ୟୁଙ୍କୁ କୁହାହେଇଛି ଜଙ୍ଗଲ ଜମି ପଟ୍ଟା ପାଇଁ, ସ୍କୁଲ ଗୁଡ଼ାକ କେମିତି ଚାଲିବ ଏବଂ ପିଇବା ପାଣିର କେମିତି ବ୍ୟବସ୍ଥା ହେବ। ଟିକେ ସିଷ୍ଟମେଟିକ୍ ହେବା ପାଇଁ ଟାଇମ୍ ଲାଗିବ। ଏଇଟା ଗୋଟେ ଦିନର ସମସ୍ୟା ନାହିଁ, ବହୁତ ଦିନର ସମସ୍ୟା।
କୋଟିଆବାସୀଙ୍କୁ ହାତେଇବା ପାଇଁ ପ୍ରତି ଜାନୁଆରୀରେ ଆନ୍ଧ୍ର ସରକାର ଜନ୍ମଭୂମି କାର୍ଯ୍ୟକ୍ରମ କରୁଥିବା ବେଳେ ଏଥର ଓଡ଼ିଶା ସରକାରଙ୍କ ଜନସମ୍ପର୍କ ଶିବିର କୋଟିଆବାସୀଙ୍କ ମନକୁ କେତେ ଜିଣିପାରୁଛି ତା ଉପରେ ନଜର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆମକୁ ମେଡିକାଲର ସୁବିଧା ଦରକାର।